ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶି, ଶନିଦେବ ବକ୍ରି ହେବାକୁ ଯାଉଛନ୍ତି 12 ଜୁଲାଇକୁ। ଶନିଦେବ ବକ୍ରି ହେବେ 12 ଜୁଲାଇ ସକାଳ 10ଟା ବାଜିକି 28 ମିନିଟରେ ମକର ରାଶିରେ ବକ୍ରି ହେବାକୁ ଯାଉଛନ୍ତି। ତ ଶନିଦେବ 12 ଜୁଲାଇରୁ 23 ଅକ୍ଟୋବର ଯାଏଁ ବକ୍ରି ହେଇକି ହିଁ ରହିବେ। 23 ଅକ୍ଟୋବର ପରେ ଶନିଦେବ 17 ଜାନୁଆରୀ 2023 ଯାଏଁ ମାର୍ଗୀ ହେଇ ରହିବେ ଏବଂ ଶନିଦେବ ମକର ରାଶିରୁ କୁମ୍ଭ ରାଶିକୁ ଗୋଚର କରିବେ। ଦେଖନ୍ତୁ, ବର୍ତ୍ତମାନ ତ ଆପଣଙ୍କର ମିଥୁନ ରାଶିରେ ଶନି ଅଢ଼େଇ ଶନିର ପ୍ରଭାବ ତ ସରିଯାଇଥିଲା, ଯେଉଁଟାକି 29 ଏପ୍ରିଲ 2022ରେ। ତ ଯେବେ ଶନିଦେବ ପୁଣି ବକ୍ରି ହେବେ, ତ ଓଲଟା ଫଳ ପୁଣି ଥରେ ମାନେ ସମସ୍ତ ରାଶିକୁ ଦେଖିବାକୁ ମିଳିଥାଏ। କେତେଟା ରାଶିରେ ଶନି ସାଢ଼େ ସାତି, କେତେଟା ରାଶିରେ ଅଢ଼େଇ ଶନିର ପ୍ରଭାବ ମଧ୍ୟ ଆରମ୍ଭ ହୋଇଥାଏ। ଯେମିତିକି ବର୍ତ୍ତମାନ ଚାଲିଛି ମୀନ ରାଶି, ଧନୁ ରାଶି, କୁମ୍ଭ ରାଶି, ମକର ରାଶିରେ ଶନି ସାଢ଼େ ସାତିର ପ୍ରଭାବ ଏବଂ ଯେଉଁ ରାଶିର ଶନି ଏ ଅଢ଼େଇ ଶନିର ପ୍ରଭାବ ଆରମ୍ଭ ହୋଇଥିଲା, ସେଇ ରାଶିର ମାନେ ସମାପ୍ତ ହୋଇଯିବ ଏବଂ ଯେଉଁ ରାଶିରେ ସମାପ୍ତ ହୋଇଯାଇଥିଲା ପୁଣି ଆରମ୍ଭ ହେବ। ଅର୍ଥାତ୍ ଏହା ଶନିଦେବଙ୍କର ବକ୍ରି ଚଳନ ଯୋଗୁଁ ଏପରି ହୋଇଥାଏ। ଦେଖନ୍ତୁ, ଆପଣଙ୍କ ରାଶିରେ ଅଢ଼େଇ ଶନିର ପ୍ରଭାବ ଯାହା ସମାପ୍ତ ହୋଇଥିଲା, ପୁଣି ଥରେ ଆଉ ଥରେ ଅଢ଼େଇ ଶନିର ପ୍ରଭାବ ଲାଗିବ। କେଉଁ ଯାଏ ଲାଗିବ ନା, ଦେଖନ୍ତୁ, 12 ଜୁଲାଇରୁ 23 ଅକ୍ଟୋବରରେ ବକ୍ରି ଫଳ ଆପଣ ଦେଖିବାକୁ ପାଇବେ ଏବଂ 23 ଅକ୍ଟୋବର ପରେ ଯେବେ ମାର୍ଗୀ ହେବେ 17 ଜାନୁଆରୀ ଯାଏଁ, ଅର୍ଥାତ୍ ଆପଣଙ୍କର ଅଢ଼େଇ ଶନିର ପ୍ରଭାବ 17 ଜାନୁଆରୀ 2023 ଯାଏଁ ଚାଲିବ। ତାପରେ ଶନିଦେବ ଯେବେ ମକର ରାଶିରୁ କୁମ୍ଭ ରାଶିକୁ ଯେବେ ଯିବେ, ତ ସେବେ ହିଁ ଆପଣଙ୍କର ଅଢ଼େଇ ଶନିର ପ୍ରଭାବଟା ସମାପ୍ତ ହେବ। ଦେଖନ୍ତୁ, ଶନିଦେବ ହେଉଛନ୍ତି ଗୋଟେ ନ୍ୟାୟର ଦେବତା, କର୍ମର ଫଳଦାତା। ଶନିଦେବ ଅଢ଼େଇ ଶନି ହେଉ କିମ୍ବା ଶନି ସାଢ଼େ ସାତି ମାଧ୍ୟମରେ ହେଉ, ବ୍ୟକ୍ତିଙ୍କୁ ସବୁକିଛି ଶିକ୍ଷା ଶିଖେଇ ହିଁ ଥାନ୍ତି। ସେହି ବ୍ୟକ୍ତି ଭିତରେ ଗୋଟେ ମେଚୁରିଟି ପଳେଇ ଆସିଥାଏ, ସେହି ବ୍ୟକ୍ତି ବହୁତ ଚାଲାକ ହେଇଯାଇଥାନ୍ତି। ତେଣୁ କଥାଟା କ'ଣ ବୁଝନ୍ତୁ, ଡରନ୍ତୁ ନାହିଁ। ଦେଖନ୍ତୁ, ଶନିଦେବ ଆପଣଙ୍କର ଅଷ୍ଟମ ଘରେ ଗୋଚର କରିବେ। ତ ଅଷ୍ଟମ ଘରେ ଗୋଚର କରି ବକ୍ରି ହେଇ ରହି ଶନିଦେବ ଆପଣଙ୍କର ଦ୍ୱିତୀୟ ଘରେ, ପଞ୍ଚମ ଘରେ, ଦଶମ ଘରେ ଦୃଷ୍ଟି ପକାଇବେ। ଦେଖନ୍ତୁ, ଶନିଦେବ ଯେଉଁ ଘରେ ରହନ୍ତି ସେହି ଘରେ ଶୁଭତା ମାନେ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ ତାଙ୍କର ଦୃଷ୍ଟି ଯେଉଁ ଘରେ ପଡ଼େ ସେହି ଘର ଅନୁସାରେ ହିଁ ଫଳ ପ୍ରଦାନ କରିଥାନ୍ତି। କେମିତିକା ଫଳ ନା, ଆମେ ଯାହା ବି ସେହି ଘର ରିଲେଟେଡ଼ ଭଲ ମନ୍ଦ ଯାହା ବି ଆମେ କରିଥାଉ, ସେଇ ଅନୁସାରେ ହିଁ ଫଳଟା ପ୍ରଦାନ କରିଥାନ୍ତି। ଦେଖନ୍ତୁ, ଶନିଦେବ ଆପଣଙ୍କର ଦ୍ୱିତୀୟ ଘରେ ଦୃଷ୍ଟି ପକାଇବେ, ପଞ୍ଚମ ଘରେ ଏବଂ ଦଶମ ଘରେ ଦୃଷ୍ଟି ପକାଇବେ। ପ୍ରଥମେ ତ ଆପଣଙ୍କ ସ୍ୱାସ୍ଥ୍ୟ ଟିକେ ବିଗିଡ଼ି ଯାଇପାରେ। ସ୍ୱାସ୍ଥ୍ୟ ଉପରେ ଆପଣଙ୍କର ନେଗେଟିଭ୍ ପ୍ରଭାବ ପଡ଼ିବ। ବିନା ମତଲବର ମାନେ ବିଚାର ଆପଣଙ୍କ ମନକୁ ଆସିବ। କିଛି ପୁରୁଣା କଥା ପୁଣି ଆପଣଙ୍କ ସାମ୍ନାକୁ ଆସିପାରେ, ଯେଉଁଦ୍ୱାରା ଆପଣଙ୍କ ମାନସିକ ଚିନ୍ତା ବଢ଼ି ମଧ୍ୟ ପାରେ। ଦେଖନ୍ତୁ, ଏହି ଭିଡ଼ିଓରେ କେତେଟା ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେତୋଟା ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ହିଁ ଜଣାହେଇଛି। ତେଣୁ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ଯଦ୍ୱାରା ଆପଣ ଜାଣିପାରିବେ ଏବଂ କେତୋଟି ଜାଗାରେ ସତର୍କ ହେଇ ରହିବାକୁ ମଧ୍ୟ କୁହାଯାଇଛି। ତ ସେହି ଅନୁସାରେ ଆପଣ ଯଦି କରିଚାଲିବେ, ତ ଶନିଦେବଙ୍କ ପ୍ରଭାବ ଏତେ କିଛି ଆପଣଙ୍କ ଉପରେ ପଡ଼ିବ ନାହିଁ। ତେଣୁ ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟକୁ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ ଏବଂ ସବୁବେଳେ ଦେଖନ୍ତୁ, ମାନସିକ ଚିନ୍ତା ତ କିଛି ନା କିଛି ମାନେ ଆପଣଙ୍କ ମନକୁ ଆସିବ। ତ ସେଇ ନେଗେଟିଭ୍ ଥଟ୍ସ ଗୁଡ଼ାକ ଦୂର କରନ୍ତୁ। ସେସବୁ ନିଜ ହାତରେ ରହିଲା, ବିଚାର ଗୁଡ଼ାକ ଯେମିତି ଆସିବାକୁ ଦେବେନି। ଏବଂ ଦେଖିବେ, ଏହି ସମୟରେ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ରିସ୍ତା ବିଗିଡ଼ି ହିଁ ଯାଇପାରେ। କାହିଁକି? କାରଣ ଶନିଦେବଙ୍କ ଦୃଷ୍ଟି ପଞ୍ଚମ ଘରେ ପଡ଼ିବା, ସେଟା ପୁଣି ବକ୍ରି ହେଇ ରହିବା ଏତେ କିଛି ଭଲ ନାହିଁ। ତେଣୁ ଏଇ ସମୟରେ ଯାହା ବି ମାନେ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ନିଜ ପାର୍ଟନରଙ୍କ ସହ ଟିକେ ମାନେ ଲୋଭଝୋପ ଦେଖାଗଲେ ମଧ୍ୟ ନିଜେ ଟିକେ ଶାନ୍ତ ହେଇଯାଆନ୍ତୁ ଏବଂ କଳି ଝଗଡ଼ାରୁ ଟିକେ ଦୂରେଇ ରୁହନ୍ତୁ। କାରଣ ଏଇ ସମୟରେ ଆପଣଙ୍କ ବାଣୀ ମଧ୍ୟ ଠିକ୍ ରହିବ ନାହିଁ। ଆପଣ ଯାହା କିଛି ଗୋଟେ ଭଲ କହିଲେ ମଧ୍ୟ ଲୋକେ ତାହା ଖରାପ ହିଁ ଭାବିବେ। ତେଣୁ ନିଜ କ୍ୟାରିୟର ଉପରେ ଧ୍ୟାନ ଦେଇ ଚାଲନ୍ତୁ, ନିଜ କ୍ୟାରିୟର ବନାନ୍ତୁ, ଯଦ୍ୱାରା ଆପଣ ବହୁତ ଆଗକୁ ଯିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟ ଟିକେ ଗଡ଼ବଡ଼ରେ ଚାଲିବ। ଆଶାଜନିତ ଫଳ ପ୍ରାପ୍ତି କରିବେ ନାହିଁ। ମନ ଅଶାନ୍ତି ଲାଗିପାରେ, ମନରେ ନାନା ପ୍ରକାର ବିଚାର ଆସିପାରେ ଏବଂ ଏହି ସମୟରେ ବିଦ୍ୟାର୍ଥୀମାନେ ହୁଅନ୍ତୁ।
କିମ୍ବା ଯିଏ ବି ହୁଅନ୍ତୁ, ନିଜର ସିକ୍ରେଟ୍ କଥା କାହାକୁ ସେୟାର କରନ୍ତୁ ନାହିଁ। କାରଣ ଏଇ ସମୟରେ ଆପଣ କିଛି ଗୋଟେ କଥାକୁ ନେଇ ବଦନାମ ମଧ୍ୟ ହେଇପାରନ୍ତି। ନିଜର କିଛି ବି ଭୁଲ ନଥାଇକି ମଧ୍ୟ ବଦନାମ ମଧ୍ୟ ହେଇପାରନ୍ତି। ଆପଣଙ୍କର ଯାହା ବି କିଛି ସିକ୍ରେଟ୍ କଥା ନିଜ ସାଙ୍ଗସାଥୀଙ୍କୁ ଯଦି ସେୟାର କରୁଛନ୍ତି, ତ ଆଜିଠାରୁ ବନ୍ଦ କରିଦିଅନ୍ତୁ, କାରଣ କେହି ଆପଣଙ୍କ ଉପରେ ଆଙ୍ଗୁଳି ମଧ୍ୟ ଉଠାଇ ପାରନ୍ତି। ଏବଂ ଯେଉଁମାନେ ବିଦେଶରେ ରହି ଚାକିରି କରୁଛନ୍ତି କିମ୍ବା ନିଜ ଘରଠାରୁ ବାହାରେ ରହୁଛନ୍ତି, ଅଧିକାରୁ ଅଧିକା ଧାନ ଧପଡ଼ର କାମ ପଡ଼ିପାରେ ଆପଣଙ୍କୁ ଏହି ସମୟରେ। ଏବଂ ବିଜନେସ୍ ଆପଣଙ୍କର ଭଲ ଚାଲିବ, ହାତକୁ ଟଙ୍କା ଆସିବ, ରୋଜଗାର ମଧ୍ୟ ଭଲ ରହିଛି, କିନ୍ତୁ ଖର୍ଚ୍ଚ ମଧ୍ୟ ଇଆଡ଼େ ରହିଛି। କିନ୍ତୁ ଏହି ସମୟରେ ଘର, ଗାଡ଼ି, ବାହନର ସୁଖ ମଧ୍ୟ ମିଳିବ, ଘରେ ଶାନ୍ତି ରହିବ, ଘରେ ହସ ଖୁସିରେ ରହିବେ ଆପଣ, କିନ୍ତୁ ମନ ଆପଣଙ୍କର ଠିକ୍ ରହିବ ନାହିଁ। ସମସ୍ତଙ୍କ ସହିତ ମିଳାମିଶା କରିବେ, ସମସ୍ତଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା ହେବେ, କିନ୍ତୁ ଆପଣଙ୍କ ମନରେ କିଛି ନା କିଛି ଚାଲି ହିଁ ଥିବ। ଏବଂ ଗାଡ଼ି ବାହନ ଚଲାଇଲା ସମୟରେ ଟିକେ ଭାବିଚିନ୍ତିକିନା ଚଲାନ୍ତୁ, ନିୟମ ଅନୁସାରେ ଚଲାନ୍ତୁ ଏବଂ ଦେଖନ୍ତୁ, ଧୀର ଧୀର ଗତିରେ ହିଁ ଚଲାନ୍ତୁ। ଏମିତି ନୁହେଁ କି ଅତି ସ୍ପିଡ଼ରେ ଯେମିତି ପହଞ୍ଚିଯିବି, ଏସବୁ ଏଇ ସମୟରେ କରନ୍ତୁ ନାହିଁ। କାରଣ ଜୁଲାଇ 12ରୁ 23 ଅକ୍ଟୋବର ଯାଏଁ ଶନିଦେବ ବକ୍ରି ହେଇକି ରହିବେ। ତେଣୁ ଆପଣଙ୍କ ପାଇଁ ଏ ସମୟ କିଛି ଭଲ ନାହିଁ। ଏବଂ ଯେଉଁମାନେ ବିବାହ ମାନେ ପ୍ରସ୍ତାବ ଆସୁଛି କିମ୍ବା ବିବାହ କରିବାକୁ ଚାହୁଁଛନ୍ତି ସମୟରେ, ତ ଟିକେ ରହିଯାଆନ୍ତୁ। ଶନିଦେବ ଯେବେ ମାର୍ଗୀ ହେବେ, ମାନେ ନଭେମ୍ବର ଡିସେମ୍ବର ଆଡ଼କୁ ଯଦି ବିବାହର କଥା ଉଠେଇବେ, ତ ଆପଣଙ୍କ ପାଇଁ ବହୁତ ଭଲ। ଏହି ସମୟରେ ବିବାହ ପ୍ରସ୍ତାବ ଆସିପାରେ, ବିବାହ ଠିକ୍ ମଧ୍ୟ ହେଇପାରେ, କିନ୍ତୁ ଆପଣଙ୍କର ମାନେ ଗୋଟିଏ ଗୋଟିଏ ଡିସିସନ୍ ବହୁତ ମୂଲ୍ୟବାନ ହେଇଯିବ ଏଇ ସମୟରେ। କାରଣ ଏହି ସମୟରେ ଯାହା ବି ଆପଣ ଡିସିସନ୍ ନେବେ, ଭାବି ଚିନ୍ତିକି ହିଁ ନେବାକୁ ପଡ଼ିବ। ଯଦି ଆପଣଙ୍କର ମାନେ ଅନ୍ୟ କାହା କଥାରେ ଯଦି ପଡ଼ି ଆପଣ କିଛି ବି ଗୋଟେ ଡିସିସନ୍ ନେଇଯିବେ, ତ ଭବିଷ୍ୟତରେ ଯାଇ ଆପଣଙ୍କୁ ହିଁ ସେ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ସେଇଟା ବିବାହ ମାମଲାରେ ହେଉ କିମ୍ବା ନୂଆ କରି କିଛି ବିଜନେସ୍ କରିବା ମାମଲାରେ ହେଉ କିମ୍ବା ନୂଆ ଗାଡ଼ି, ନୂଆ ଘର କିଛି ବି ଯଦି କରିବା ମାନେ ହଉ, ଆପଣ ଭାବି ଚିନ୍ତିକି ହିଁ ଡିସିସନ୍ ନିଅନ୍ତୁ। କିନ୍ତୁ ଏହି ସମୟରେ ଘର, ଗାଡ଼ି, ବାହନର ସୁଖ ରହିଛି, ନିଜ ଘରକୁ କିଛି ମହଙ୍ଗା ଜିନିଷ କିଣିବାର ମଧ୍ୟ ସୁଖ ରହିଛି। ନିଜ ସାଙ୍ଗସାଥିମାନଙ୍କ ସହ ରିସ୍ତା ଆପଣଙ୍କର ଭଲ ରହିବ, କିନ୍ତୁ ବେଳେବେଳେ କ'ଣ ହେବ ନା ଆପଣଙ୍କର କୌଣସି କିଛି ଗୋଟେ କଥା ଆପଣଙ୍କୁ ପସନ୍ଦ ନ ଆସିକିନା ଲୋଭଛୋପ ମଧ୍ୟ ଦେଖା ଦେଇପାରେ। ସେଇଟା ପ୍ରାୟ ହେବନି, କିନ୍ତୁ ବେଳେ ଦେଖା ଦେଇପାରେ। ଏବଂ ସେଇ ସମୟରେ ଯଦି ଆପଣ ଚୁପ୍ ନ ରହିବେ, ତ କଥାଟା ବହୁତ ଆଗକୁ ଯାଇ ମଧ୍ୟ ଯାଇପାରେ। ଦେଖନ୍ତୁ, କ'ଣ କରିବେ ମିଥୁନ ରାଶି ବୋଲି କି ଆପଣଙ୍କ ଜୀବନରେ ସବୁକିଛି ଭଲ ହିଁ କଟୁ, ଏହି ଶନିଦେବଙ୍କର ବକ୍ରି ହେବା ଆପଣ ଭଲ ଫଳ ପାଆନ୍ତୁ ଏବଂ ଯିବା ଜାଗାରେ ଆପଣଙ୍କ କାମ ବନୁ, ସଫଳତା ଆପଣ ପାଆନ୍ତୁ। ଦେଖନ୍ତୁ, ଶନିଦେବଙ୍କର ମନ୍ତ୍ର ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ଶନିବାର ଦିନ ସନ୍ଧ୍ୟା ସମୟରେ 108 ଥର ଲେଖା ବସିକି ଜପ କରନ୍ତୁ। ଏହା କଲେ ଆପଣଙ୍କ ପାଇଁ ବହୁତ ଭଲ। ଏବଂ ଶନିବାର ହେଲେ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ, ଯଦି ଆପଣଙ୍କ ଦ୍ୱାରା ସମ୍ଭବ ଭୋଜନ ଦାନ କରନ୍ତୁ ଏବଂ ଯାହା ବି କରିବେ ପେଟ ପୂରା ଭୋଜନ ଦାନ କରନ୍ତୁ। ଏହା କଲେ ଆପଣଙ୍କ ଲାଇଫରେ ଯାହା ବି ଶନିଦେବଙ୍କର କୁପ୍ରଭାବ ପଡ଼ିବ, ତାହା ସବୁକିଛି ସମାପ୍ତ ହେଇଯିବ। ଭିଡ଼ିଓ ମାଧ୍ୟମରେ ଯଦି କିଛି ଜାଣିବାକୁ ପାଇଲେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।